ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଯାଜପୁର ଟୋକା ରାଜା। ବର୍ତ୍ତମାନ ମୁଁ ଉଠିଲି, ଟାଇମ୍ ହେଇଛି 7:23। ଆଉ ମୁଁ ବ୍ଲଗ୍ଟାକୁ ଏବେଠୁ ଷ୍ଟାର୍ଟ କଲି ବ୍ଲଗ୍। ଆଉ ମୁଁ ଏବେ ଦାନ୍ତ ଫାନ୍ତ ଘଷିକି ଟିକେ ଫ୍ରେଶ୍ ହେଇଯିବି। ତାପରେ ଦିନମାନ ମୁଁ କ'ଣ କରୁଛି ତା'ର ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ମୁଁ ଏବେ ଦାନ୍ତ ଫାନ୍ତ ଘଷିବି, ଘଷି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ତାପରେ ମୁଁ ବର୍ତ୍ତମାନ ଦେଖେଇବି ତୁମକୁ। ମୁହଁ ଧୁଆ ସରିଗଲା, ଦାନ୍ତ ଘଷିବା ବର୍ତ୍ତମାନ। ବର୍ତ୍ତମାନ ମୁଁ ବ୍ରସ୍ କରିବି, ଦାନ୍ତ ଘଷିବା। ବର୍ତ୍ତମାନ ବ୍ରସ୍ ଛାତ ଉପରକୁ ମୁଁ ଡେଲି ସକାଳେ ବ୍ରସ୍ କରେ ଛାତ ଉପରେ। ବର୍ତ୍ତମାନ ମୁଁ ଦାନ୍ତ ଫାନ୍ତ ଘଷିକି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇସାରିଲା ପରେ ଆପଣମାନେ ଭାବୁଥିବେ କିଛି ଖାଇଲେନି। ମୁଁ ସେ ବିସ୍କୁଟ୍ ଫିସ୍କୁଟ୍ ଖାଏ ନା। ମୁଁ ଏକାଥରେ 9ରୁ 9:30 ଭିତରେ ମୋର ପଖାଳ ଖାଏ। ବୁଝିଲେ, ମୋ ଟାଇମ୍ 9ରୁ 9:30 ଭିତରେ ପଖାଳ ଖାଇବି। ବର୍ତ୍ତମାନ ଯାଉଛି ଫୁଲ ଟିକେ ନେଇ ଆସି ଠାକୁର ପୂଜା କରିବି। ମୋ ମମି ଠାକୁର ପୂଜା କରିବି। ଦେଖିପାରୁଥିବେ, ଆଉ ପାଛି ଆଣିକି ଯାଉଛି, ମୁଁ ଛାତ ଉପରେ ଯାଉଛି। ମୁଁ ଯାଉଛି ଛାତ ଉପରେ କ'ଣ ଫୁଲ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଆମ ମନ୍ଦାର ଗଛରୁ କିଛିଟା ଫୁଲ, ମୋ ମମି ଅଲରେଡ଼ି ସକାଳୁ ଫୁଲ ତୋଳି ଦେଇଥିଲେ। ମୁଁ ଆଉ କିଛିଟା ଫୁଲ ବାହାରିଲା ତୋଳିଲି, କାହିଁକିନା ସେ ସବୁ ଫୁଲ ତୋଳେ ନା, ସାଇଡ଼୍ରେ ବି ରହିଯାଏ। ଆମ ମନ୍ଦାର ଗଛ ଦେଖନ୍ତୁ, ଆମର ଛାତର ସାଇଡ଼୍ରେ ଅଛି ଏ ଗଛଟା, ବହୁତ ପୁରୁଣା ଗଛ। ଆଉ ଏ ଫୁଲଟା ବର୍ତ୍ତମାନ ଟଗର ଫୁଲଟା ଫୁଟୁନି। ଯେତିକି ଫୁଲ ଫୁଟା ଥିଲା, ବେଶୀ ଫୁଲ ତୋଳିକି ଦେଖେଇ ହେବାଟା କିନ୍ତୁ ଭଲ ନୁହେଁ। ଗୋଟେ ଦୁଇଟା ଫୁଲ ହେଲେ ହିଁ ଠାକୁର ଖୁସି। ଆଉ ଏକାଥରେ କହିବା ନା ଆମେ ମେଞ୍ଚେ ଫୁଲ ଏକାଥରେ କରିଦିଆ, ଠାକୁର କହୁନାହାନ୍ତି। ଫୁଲ ଗୋଟେ ଦୁଇଟାରେ ବି ଠାକୁର ଖୁସି ରହିବେ। ବର୍ତ୍ତମାନ ଦେଖନ୍ତୁ ବାହାରର ଟିକେ ଦୃଶ୍ୟ। ମୋର ଟିକେ ମୋବାଇଲ କ୍ୟାମେରାଟା ଖରାପ ହେଇଯାଇଛି, ଆଉ ମୁଁ ସେଇ କ୍ୟାମେରା ବି ତଥାପି ଚଲାଉଛି, ଭିଡ଼ିଓ କରୁଛି। ଦେଖନ୍ତୁ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଲୋଭେରା ଗଛକୁ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଏ ଗଛ ଗୁଡ଼ାକ ସବୁ ବହୁତ କଷ୍ଟରେ କୁଣ୍ଡ ଆମେ ଆଣିଥିଲୁ, ଭଉଣୀ ହରିଆ ମୁଁ ସବୁ। କେମିତି ଲାଗୁଛି ଆଲୋଭେରା ଗଛ କମେଣ୍ଟରେ କହିବେ ନିଶ୍ଚିନ୍ତ ଭାବରେ। ଓକେ, ବର୍ତ୍ତମାନ ଯିବା ତଳକୁ, ଫୁଲ ରଖିଦେବା। ଏତିକି ଫୁଲ ତ ଆଣିଛି, ଆଉ ଦେଖିଲେ ଆଉ ଅଲରେଡ଼ି ଏତିକି ଫୁଲ ତୋଳି ରଖିଥିଲା, ବାକି ମୁଁ ଏତିକି ଫୁଲ ତୋଳିକି ଆଣିଲି ଫୁଲ। ଆଉ ତରାଟ ଫୁଲଟା ଆମର ଫୁଟୁନି ଏବେ। ଦେଖନ୍ତୁ, ଗେଟ୍ ଚାବି ସକାଳୁ ଖୋଲା ହେଲା, ଗେଟ୍ ଚାବି ଥୁଆ ହେଇଛି ଗାଡ଼ି ଉପରେ। ଯଦି ହଜିଯିବ କହିବ କୁଆଡ଼େ ଗଲା, ହଜେଇଦେଲ। ହଜିଗଲେ କହିବ ତୁ ଥିଲୁ ଘରେ, ତୁ ହଜିଯାଇଛୁ, ମାନେ ମୋ ନାଁଟା ଦେବେ। ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେବା। ରୁମ୍।
ଆମର ଅନ୍ଧାର ଠିକ୍ ଅଛି। ଏ ସେଟଅପ୍ଟା ମୁଁ ଟିଭିରେ ଲଗେଇଛି। ଏଇଟା ଆଣିଲି 6 ମାସ ଖଣ୍ଡେ ହେଇଗଲାଣି। ବୋଟ୍ କମ୍ପାନୀଟା ଭଲ କି ନାହିଁ, ଟିକେ କମେଣ୍ଟରେ ନିହାତି ଜଣେଇବେ।
That's right, 13 plus OTT apps and 4 months of Apple Music free. ମାନେ ଟିଚର ମଧ୍ୟ ମହାପ୍ରଭୁ ନିଜେ, ସବୁ ସେ ନିଜେ, କେବଳ ଆମେ ମଝିରେ ମାଧ୍ୟମ। ଆମ ଧୈର୍ଯ୍ୟକୁ ସେ ନିଜେ ପରୀକ୍ଷାରେ ଲେଖିବା।
ବର୍ତ୍ତମାନ ମୁଁ ଜଗନ୍ନାଥ ଚ୍ୟାନେଲ ଲଗେଇଦେଲି। ଦେଖନ୍ତୁ।
ପିଲାଟି କେତେ ସୁନ୍ଦର ଭାବରେ ମୁଣ୍ଡରେ ତାର ଦେଖନ୍ତୁ, ସେ ଲଗେଇଛି ଏ ଟୋପିଟି।
ଜଗନ୍ନାଥ ଚ୍ୟାନେଲ ଚାଲିଲା। ଏଇ ଜଗନ୍ନାଥ ଚ୍ୟାନେଲ ଚାଲିଲା।
ଆଉ କଅଁଳିଆ ମୁହଁଟି, ସୁନ୍ଦରିଆ ପିଲାଟି ଆପଣ ଦେଖୁଛନ୍ତି, ଛୋଟିଆ ପିଲାଟି, ବୟସ କେତେ ହବ ତାର?
ସକାଳେ ମୁଁ ଆଉ ବେଡ଼ସିଟ୍ ଶୋଇଥିଲି, ଦେଖନ୍ତୁ ଭଙ୍ଗା ହେଇନି। ମୁଁ ବର୍ତ୍ତମାନ ବେଡ଼ସିଟ୍ଟା ଟିକେ ଭାଙ୍ଗି ଦିଏ।
ଭଲ ହେଲା।
ବାଉଙ୍ଗି ଗୁଡ଼ା ସବୁ ନଈରେ ପକେଇଦେଲେ ହବ ଏଗୁଡ଼ା ନେଇକି। ବାଉଙ୍ଗି ଗୁଡ଼ା ସବୁ ନଈରେ।
ଗୋଟେ ରଖିଦେଇକି ପକେଇଦେବ।
ଫୁଲ ଜଗନ୍ନାଥଙ୍କ ଉପରେ ଦଉନୁ।
ଦେବି ବା। ଆମ ବଇଁଶୀଟା କୋଉଠି ଫୋପାଡ଼ି ଦେଇଛନ୍ତି। ଗଳା ଦିଟାକୁ କିଏ ପୂଜା କଲା, ଫୋପାଡ଼ି ଦେଲା ଯେମିତି। ବଇଁଶୀଟାକୁ କିଏ ପୂଜା, ମୁଁ ସିଆଡ଼େ ପଳେଇଲି, ତାକୁ ଫୋପାଡ଼ି ଦେଇଦେଲେ।
ଛୋଟିଆ ବଇଁଶୀ ପୂଜା କରୁଥିବେ, ଫୋପାଡ଼ି ଦେଇଥିବେ ଆଉ।
ବଡ଼ ବଇଁଶୀଟା।
ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ସୁଭଦ୍ରା, ଜୟ ଶ୍ରୀ ସୁଦର୍ଶନ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ
ପୂଜା କର, ମୁଁ ଯାଉଛି ଖାଇବା। ମୁଁ ପୂଜା କର, ମୁଁ ମୋର ଯାଉଛି ଖାଇବି। ବର୍ତ୍ତମାନ ଖାଇଦେବା। ପଖାଳ ଖାଇବି ବୋଲି କହୁଥିଲି, ପଖାଳ ନାହିଁ। ଆଉ ବର୍ତ୍ତମାନ ପିଠା ହେଇକି ରେଡ଼ି ହେଇକି ଅଛି। ପିଠା ସାଙ୍ଗରେ କିସ ଖାଇବା? ଫ୍ରିଜରେ କ'ଣ ଅଛି? ଫ୍ରିଜରେ ଲଙ୍କା। ପିଠା ସାଙ୍ଗରେ ଲଙ୍କା ଖାଇଦେବା। ଲଙ୍କା ବର୍ତ୍ତମାନ ମୁଁ ଟିକେ ଲଙ୍କା ଝୋଳ କରିଦିଏ। ବର୍ତ୍ତମାନ ମୁଁ ଆସନ ପକାଇଦେଲି। ମୁଁ ହାଲକା ପାଣି ଦେଇକି ପିଆଜ ଟିକେ କାଟିଦେଲି। ତାପରେ ଟିକେ ହାଲକା ଲୁଣ ଟିକେ ହାଲକା ପକାଇଦେଲି। ଲୁଣ ପକାଇ ଦେଇକି କଞ୍ଚା ଲଙ୍କା 2ଟା ଖଣ୍ଡ କଞ୍ଚା ଲଙ୍କା ଦଳ ଦଳି ଦେଇକି ଖାଇବା। ଲୋ ବାବା, ଭୟଙ୍କର ରାଗ ହେଇଗଲା ପୁରା କଷିକି। ବର୍ତ୍ତମାନ ପିଠା କାଢ଼ିବା। 2ଟା ପିଠା ଖାଇସାରେ, ବାକି ଆଉ ଗୋଟେ ଖଣ୍ଡ ଖାଇବା। ଆଉ ଲଙ୍କା ଝୋଳ ପିଠା ଭୟଙ୍କର ଟେଷ୍ଟ। ଯେଉଁମାନେ ଲଙ୍କା ଝୋଳ ପିଠା ଖାଇଛ, ଟିକେ କମେଣ୍ଟ କରିବେ ନିହାତି। ଜବରଦସ୍ତ ରାଗ ହେଇଛି ପୁରା। ଗରମ ଗରମ ପିଠାକୁ ଲଙ୍କା ଝୋଳ, ଆପଣ ତ ଜାଣିଥିବେ କେମିତି ଲାଗିବ। ବର୍ତ୍ତମାନ ଖାଇସାରିମି, ତାପରେ ଫେର ବ୍ଲଗ୍ ଚାଲିବ। ବାଏ ବାଏ, ଏବେ ରଖୁଛି, ମୁଁ ଖାଇସାରେ ଆଗେ। କିଏ ଆଇଲ? ତୋ ନାଁ କ'ଣ? ପଳେଇବୁ? ବର୍ତ୍ତମାନ ମୋ ଖାଇବା ସରିଗଲା। ମୁହଁ ଧୋଇବା। ଖାଇ।
ପୁରା ଶାନ୍ତି, ଲଙ୍କା ଜଳ ପିଇଟା ବହୁତ ଶାନ୍ତି ଲାଗିଲା। ମୁଁ ଟିକେ ଆମ ଛକକୁ ଟିକେ ଯିବା, ବାଲିଆପାଳ ଯିମି ଟିକେ। ଗାଡ଼ିର ଟିକେ ମୋବିଲ ଫୋବିଲ ଚେଞ୍ଜ ହେବ, ବ୍ରେକ୍ ସୁ ଟିକେ ପଡ଼ିବ, ଆଉ ଟିକେ କ'ଣ ଟୁକୁରୁ ମୁକୁରୁ କାମ ଅଛି ଗ୍ୟାରେଜରେ, ଟିକେ ଗାଡ଼ିଟା ସଜାଡ଼ିକି ଆଣିବାକୁ ପଡ଼ିବ। କାହିଁକିନା ସବୁବେଳେ ଗାଡ଼ିଟା ଚଲେଇଲେ ହେବନି, ସଜାଡ଼ିବାକୁ ହିଁ ପଡ଼େ। ଯେହେତୁ ଛୋଟ ଜିନିଷ ଯଦି ଖରାପ ହେଲା ନ ସଜାଡ଼ିଲେ ଚଲାଉଥିବା ଚାଲୁଛି ତ ଆଉ ସେମିତି ଚଲେଇ ଚଲେଇ ଧୀରେ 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 ଆଉ ଅଧିକାଂଶ ଖରାପ ହେବ, ଫେର ଅଧିକ ପଇସା ବି ଲାଗିବ। ସେଇପାଇଁ ଯେତିକି ଏବେ କାମ ମାଗୁଛି ସେତିକି କାମଟା କରିଦେବା, ତାପରେ ଯିବା। କାହିଁକିନା ସବୁଆଡ଼େ ଯେତେବେଳେ ଆକୁ ଧରିକି ବୁଲା ହେଉଛି ନା, ଆକୁ ନ ସଜାଡ଼ିଲେ କେମିତି ହେବ ଫେରେ। ବର୍ତ୍ତମାନ ଆମେ ଚାଲିଲୁ ଗାଡ଼ିଟାକୁ କାମ କରିବା ପାଇଁ। ଇଏ ହେଲା ମୋ ଡ୍ରାଇଭର। ଯୁଆଡ଼େ ଯାଏ ବେଳେବେଳେ ଯାଏ, ଆଉ ବେଳେବେଳେ ଯାଏ ନା। ଏଇ ନୂଆ ନୂଆ ଗାଡ଼ି ଶିଖୁଛି ଏବେ। ଗାଡ଼ି ହ୍ୟାଣ୍ଡେଲକୁ ଯେଭଳିଆ ଭିଡ଼ି ଯାଉଛି, କାଳେ ହ୍ୟାଣ୍ଡେଲ ବାହାରିକି ପଳେଇବ କି। ତମ ଚଲାଟା ସମସ୍ତଙ୍କୁ ଭଲ ଲାଗୁଛି। ସବୁ ଦେଖ, ବିଲରେ ସବୁ ଧାନ ବାଦାମ ସବୁ ରେଡ଼ି ହେଇଗଲାଣି। ଆଉ ଏପଟ ସାଇଡ଼ ଟୋଟାଲ ସବୁ ବାଦାମ ପଡ଼ିଛି। ସବୁ ବାଦାମ ଗଛ ଯେବେ ଉଠିବ ମୁଁ ସମସ୍ତଙ୍କୁ ଦେଖେଇବି। ଆମ ଘର ପାଖରୁ ଆମେ ଏବେ ଯିବୁ ମାର୍କେଟ ଯିବୁ। ମାର୍କେଟ ହେଲା ଆମର 5 କିଲୋମିଟର, ସେଇଠିକି ଯିବୁ। ଗାଡ଼ି ସବୁ କାମ ହେବ, ଟୁକୁରୁ ମୁକୁରୁ ଗାଡ଼ି କାମ କରିଦେବା, ତାପରେ ଆସିବା। ଗାଡ଼ିଟା ମାର୍କେଟରେ ଥୋଇଦେବା, ନହେଲେ ନିଜେ ଘରେ ଥୋଇଦେବି। ଆଉ ବହୁତ ସୁନ୍ଦର ଲାଗୁଛି, ଖରା ଟିକେ ଦେଖାଯାଉଛି, ବଢ଼ିଆ ହେଉଛି, ଶୀତ ବି ହେଉନି। ଆଉ ମୋ ହେୟାର ଷ୍ଟାଇଲଟା କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ବର୍ତ୍ତମାନ ଟାଇମ୍ 2ଟା। ମୁଁ ବର୍ତ୍ତମାନ ଗାଧେଇ ପାଧେଇ ଏବେ ହେଇ ରେଡ଼ି ହେଇଗଲି। ଆଉ ଆପଣମାନଙ୍କୁ କହୁଥିଲି ମୋ ଗାଡ଼ି ନେଇଛି ସଜାଡ଼ିବାକୁ, ଗାଡ଼ି ସଜଡ଼ା ହେଇଛି, ଆହୁରି କିଛି ଗାଡ଼ି କାମ ଥିଲା। ମୁଁ ସେ ଆମର ମିସ୍ତ୍ରୀ ହେଲା ବାବାଜୀ, ମୁଁ ତାଙ୍କ ଗାଡ଼ି ନେଇକି ପଳେଇ ଆସିଛି। ମୁଁ ଯାଉଛି ଗାଧେଇ ପାଧେଇ ଖାଇ ପିଇକି ତମ ପାଇଁ ଖାଇବାକୁ ନେଇକି ଯିବି। ତାପରେ କିଛିଟା ସେ ଖାଇସାରିଲା ପରେ ଆଉ କିଛିଟା କାମ ହେବ, ତାପରେ କାମ ସରିଲା ପରେ ମୁଁ ଆସିବି। ଆଉ ବର୍ତ୍ତମାନ ମୁଁ ହେୟାର ଷ୍ଟାଇଲଟା କେମିତି ଦେଖନ୍ତୁ। ବର୍ତ୍ତମାନ ମୁଁ ଯାଉଛି ଖାଇଦିଏ, କାହିଁକିନା ଟାଇମ୍ 2ଟା ହେଇଗଲାଣି, ଯେହେତୁ ଡେରି ହେଇଗଲାଣି ଖାଇବା। କେମିତି ଲାଗୁଛି ଦେଖନ୍ତୁ। ଖାଲି ଆଳୁ ଚିପ୍ସ।
ଆଳୁ କାଲି କାଟିଥିଲି, ଆଉ କଲିନି।
ଶାଗ ଆଉ କ'ଣ, ଡାଲି ଓ ପଖାଳ, ବଡ଼ି ଚୁରା। ବଡ଼ି ଚୁରା। ପଖାଳ, ବଡ଼ିଚୁରା, ଆଳୁ ଚିପ୍ସ, ଶାଗ।
କାଲି ଭୋଜିରେ ତାଙ୍କର ଖାଇଥାନ୍ତି।
ଆପଣମାନଙ୍କୁ ଦେଖେଇଦେଲି ପଖାଳ, ଆଳୁ ଚିପ୍ସ, ଶାଗ, ବଡ଼ିଚୁରା। ଇଏ ଯେଉଁ ଶାନ୍ତି! ତାପରେ ପଖାଳ ଶୀତ ଦିନେ ଜବରଦସ୍ତ ଲାଗେ। ପଖାଳ ଖାଇଦେଇକି ତାପରେ ତାଙ୍କ ପାଇଁ ଖାଇବାକୁ ନେଇକି ଯିବି। ଖାଇବାକୁ ନେଇକି ଯିବା। ବର୍ତ୍ତମାନ ମୁଁ ଯାଏ ପଖାଳଟା ଖାଇଦିଏ। ବର୍ତ୍ତମାନ ମୋ ଖାଇବା ପିଇବା ସରିଗଲା। ମୁଁ ବର୍ତ୍ତମାନ ଗାଡ଼ି ଚାବି ଧରିଲି। ମୁଁ ବର୍ତ୍ତମାନ ଏବେ ଯିବି ଫେରେ ସେଇ ବାଲିଆପାଳ ଯିବି, 5 କିଲୋମିଟର, କାରଣ ଗାଡ଼ିଟା ସଜଡ଼ା ହେବ ଦିଆହେଇଛି, ଯିବି ସେଟା ଆଉ କିଛି ସଜଡ଼ା ହେବ। ତାପରେ ମୁଁ ସେଠିକି ଗଲେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ସବୁ। ଆଉ ଓକେ, ରଖ, ଏବେ ଯାଉଛି। ବର୍ତ୍ତମାନ ମୁଁ ବାହାରି ଆଇଲି ଘରୁ। ବର୍ତ୍ତମାନ ମୁଁ ଆମ ଗାଁ ରାସ୍ତାରେ ଯାଉଛି ଖାଇବାକୁ ନେଇକି ବାବାଜୀ ଆଉ ଆଉ ଜଣଙ୍କ ପାଇଁ। ବର୍ତ୍ତମାନ ଏଇ ତାଙ୍କର ଏଇ ବେଗରେ ଟିଫିନ୍ ଅଛି। ବର୍ତ୍ତମାନ ଆମର ଗାଁ ବନ୍ଧ ରାସ୍ତା, ନଈ ପାଣି, କେମିତି ଲାଗୁଛି? ବହୁତ ସୁନ୍ଦର। ଦେଖନ୍ତୁ, ଏଇଭଳିଆ ନଈ ରାସ୍ତାକୁ ନଈ ପାଣି ପୁରା ଅଗଲା ପ୍ରକାର ଲାଗିବ ପୁରା। ଏଠି ଗୋଟେ ପାଣି ଟାଙ୍କି ତିଆରି ହେଉଛି ଆଉ ହଳ ହେଉଛି ବର୍ତ୍ତମାନ। ଏଇ ବର୍ତ୍ତମାନ ଖରା ବର୍ତ୍ତମାନ ନାହିଁ, କାରଣ ପୁରା ଏକଦମ ଟୋଟାଲି ଖରା ନାହିଁ, ବର୍ଷା ପାଗ ଉଠେଇଛି। ମୌସମଟା କିନ୍ତୁ ମସ୍ତ ଲାଗୁଛି, ଅଗଲା ପ୍ରକାର ଲାଗୁଛି। ଏଇଭଳିଆ ଗାଡ଼ି ଧରିକି ଲଙ୍ଗ ଟୁର୍ ବୁଲିବ, ବହୁତ ମଜା ଲାଗିବ। ବର୍ତ୍ତମାନ ଦେଖନ୍ତୁ, ବାଦାମ ପଡ଼ିଛି, ଛୋଟ ଛୋଟ ଗଛ ଏଇ ଦେଖନ୍ତୁ ସବୁ ଉଠିଛି, ଛୋଟ ଛୋଟ ଗଛ ଏପଟ ସେପଟ ସବୁ ଛୋଟ ଛୋଟ ଗଛ ବର୍ତ୍ତମାନ ହେଇଛି। ଆଉ ଫାଇନାଲ୍ ମୋ ଗାଡ଼ି ସଜଡ଼ା ହେଇଗଲା। ମୁଁ ଗାଡ଼ି ବ୍ୟସ୍ତରେ ଆପଣଙ୍କୁ ଦେଖେଇ ପାରିଲିନି କି ଆଉ ଗାଡ଼ି କେଉଁଠି ନେଇକି ସଜାଡ଼ିଲି। ଆଉ ମୋ ଗାଡ଼ି ସଜଡ଼ା ହେଇଗଲା, ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ମୋ ଗାଡ଼ି ସବୁ କ'ଣ କ'ଣ ସବୁ ସଜଡ଼ା ହେଲା, ମୁଁ ଆପଣଙ୍କୁ ସବୁ କହୁଛି। ମୋ ଗାଡ଼ିର ଗୋଟେ ମୋବିଲ ପଇଲା, ଆଉ ଗୋଟେ ବ୍ରେକ୍ କେବୁଲ୍ ଗୋଟେ ପଇଲା, ଲିଭର୍ ଗୋଟେ ପଇଲା, ବ୍ରେକ୍ ସୁ ଗୋଟେ ପଇଲା, ଆଗରେ ବେରିଂ ପଇଲା, ଆଉ ଲିଙ୍କ ବୁସ୍ ପଇଲା। ଗାଡ଼ିର ସବୁ ମୋର କାମ ହେଇଗଲା। ଗାଡ଼ି ପ୍ରେସର୍ ଫେସର୍ ଧୁଆ ହେଲା। ବାକି କାମଟା ଟିକେ ଗାଡ଼ିଟା ଟିକେ ଧୁଆ ହେଇପାରିଲାନି, ସେଇଥିପାଇଁ ଗାଡ଼ିଟା ଟିକେ ମସିଆ ମସିଆ ଦେଖାଯାଉଛି, ଅବାଗିଆ ଧୂଳି ଫୁଳି ଦେଖାଯାଉଛି। ଆଉ ଗାଡ଼ିଟାକୁ କେତେବେଳେ ମୁଁ ଦିନ ଟାଇମ୍ରେ ନେଇକି ଧୋଇକି ଆଣିବାକୁ ପଡ଼ିବ। ଧୋଇ ସାରିଲା ପରେ ଦେଖିବ ଗାଡ଼ିଟା କେମିତି ଦେଖା, ବହୁତ ସୁନ୍ଦର ଦେଖା ହୁଏ। ଗାଡ଼ିଟା ଯଦି ଧୋଇକି ପଲିସ୍ କରାହେଇଯିବ ନା, ଗାଡ଼ିଟା ବହୁତ ସୁନ୍ଦର ଦେଖା ହୁଏ। ଯାହାହେଲେ ଏଇ ଗାଡ଼ିରେ ଯାହାହେଲେ ଆମେ ଯୁଆଡ଼େ ବି ରାତି ଅଧ ହଉ ଅଧରେ ବି ଯୁଆଡ଼େ ବି ଦରକାର ପଡ଼ିଲେ ଆମକୁ ଏଇ ଗାଡ଼ି ହିଁ ସାହାଯ୍ୟ କରୁଛି। ବାଟ ମଝିରେ କେଉଁଠି ଧୋକା ବି ଦେଉନି। ଆକୁ ଯଦି ଆମେ ଧୋକା ଦେବା, ସେଇଟା କେମିତି ସମ୍ଭବ କି? ଆକୁ ସବୁବେଳେ ରେଡ଼ି କରି ରଖିଲେ ଇଏ ଆମକୁ ସବୁବେଳେ ସାଥ ଦେବ। ଆଉ ମୁଁ ଆଉ କ'ଣ କହିମି, ଏତିକି କହିମି। ବର୍ତ୍ତମାନ ଦେଖନ୍ତୁ ପୁରା ମୌସୁମ ବିଲ, ସନ୍ଧ୍ୟା ସନ୍ଧ୍ୟା ପାଗ, ସନ୍ଧ୍ୟା ସନ୍ଧ୍ୟା ପାଗ ହେଇଗଲାଣି ପୁରା ହେଇ। ହଉ, ମୁଁ ବର୍ତ୍ତମାନ ଘରକୁ ଯାଇକି ଆଉ କିଛିଟା ଦେଖେଇଦେବି, ତାପରେ କହିମି ଆଗକୁ କ'ଣଟା କରିବା। ସବୁ କହିମି, ସବୁ ବ୍ଲଗ୍ରେ କହିମି, ଯାହା ମୁଁ କରିବି ସବୁ ବ୍ଲଗ୍ରେ ହିଁ କହିବି। ମୁଁ ବର୍ତ୍ତମାନ ଆସିକି ଗାଡ଼ି ଫାଡ଼ି ସଜାଡ଼ିକି ଆସିକି ଆଉ କିଛି କାମ ସବୁ ଥିଲା ସାରିକି ଆସିକି ବର୍ତ୍ତମାନ ଘରେ ପହଞ୍ଚିଲି। ଘରେ ପହଞ୍ଚିକି ସନ୍ଧ୍ୟା ହେଇଗଲାଣି, ଗୋଡ଼ ହାତ ମୁହଁ ଧୋଇ ସାରିଲିଣି। ବର୍ତ୍ତମାନ 5ଟା 8 ଆସିକି ବାଜିଲାଣି ଟାଇମ୍। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ ଆମ ଘରେ ସନ୍ଧ୍ୟା ତ ଦିଆହେବ। ସନ୍ଧ୍ୟାବେଳେ ଡେଲି ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗେ। ବର୍ତ୍ତମାନ ଆମ ଘରେ ସନ୍ଧ୍ୟା ଫନ୍ଧ୍ୟା ଦିଆଯାଉଛି, ଆପଣଙ୍କୁ ମୁଁ ଦେଖେଇଲି। ଆଉ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରଖୁଛି, ଜୟ ଜଗନ୍ନାଥ।